ପରିଣତ ବୟସରେ କଠିନ ପରିଶ୍ରମ ଏବଂ ଅଦମ୍ୟ ଇଚ୍ଛାଶକ୍ତି ପାଇଁ ସେ ହୋଇପାରିଛନ୍ତି ଆଜି ଜଣେ ସଫଳ ଚାଷୀ। ନିଜ ଜମିରେ ଚାଷ କରି ରୋଜଗାରକ୍ଷମ ହେବା ସହିତ ନିଜ ସ୍ୱପ୍ନକୁ ବି ସାକାର କରିପାରିଛନ୍ତି। ଚାକିରିରୁ ଅବସର ପରେ କରୁଛନ୍ତି ପାମୋଲିନ୍ ଚାଷ, ଆଉ ଯୁବପିଢ଼ିଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ଧାମନଗରରୁ ଦେଖନ୍ତୁ ଏ ସଫଳ ରିପୋର୍ଟ।
ପରିଣତ ବୟସରେ ସଫଳ ଚାଷୀ, ଅବସର ପରେ ବି ନେଇନାହାନ୍ତି ଅବସର। ପାମୋଲିନ୍ ଚାଷ କରିଛି ସ୍ୱପ୍ନକୁ ସାକାର, ଯୁବପିଢ଼ିଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ବୟସ 67ରେ ପହଞ୍ଚିଲାଣି, ହେଲେ ହାର ମାନିନାହାନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମଙ୍ଗଳପୁରର ନିର୍ମଳ ବେହୁରିଆ। ସରକାରୀ ଚାକିରିରୁ ଅବସର ପରେ ବି କର୍ମମୟ ଜୀବନରୁ ନେଇନାହାନ୍ତି ଅବସର। ସୋୟା ରୁଚି କମ୍ପାନୀର ପ୍ରୋତ୍ସାହନରେ 2 ଏକର ଜମିରେ ପାମୋଲିନ୍ ଚାଷ କରି ନିଜ ସ୍ୱପ୍ନକୁ ସାକାର କରିବା ସହ ପରିଣତ ବୟସରେ ରୋଜଗାରକ୍ଷମ ହୋଇଛନ୍ତି।
ମୋତେ ରୁଚି ସୋୟାର କିଛି ଅଫିସର ଆସିକି ମୋତେ ଅଫର୍ ଦେଇଥିଲେ। ଏଇ ଚାଷ ପ୍ରତି ମନ ବଳେଇଲେ ଏଇଥିପାଇଁ ଯେ ୟାର 4 ବର୍ଷ ରିୟରିଂ, 4 ବର୍ଷ ଗ୍ରୋଥ୍ କଲେ ଏଇଟା 30 ବର୍ଷ 40 ବର୍ଷର ଫଳଟା ଦେବ, କଣ୍ଟିନ୍ୟୁଅସ୍ ଫଳ ଦେବ। ବେନିଫିଟ୍ ହେଉଛି ଏଇଟା ମୁଁ 1 ହେକ୍ଟର ଲଗେଇଛି ଗଛ, ଏଥିରୁ ଯାହା ପ୍ରଡ଼କ୍ସନ୍ ବାହାରୁଛି ଆରାଉଣ୍ଡ 2 ଲାଖ, 2 ଲକ୍ଷ ଟଙ୍କାର ଗ୍ରସ୍।
ଏଇଭଳି ସମାଜର ସମସ୍ତେ ଯଦି ଏଇଭଳି ପରିଶ୍ରମ, ଶାରୀରିକ ପରିଶ୍ରମ କରିବେ ଏବଂ ଏଇଭଳି ଫାର୍ମ ଯଦି ତିଆରି କରିବେ, ନିଜେ ବି ଲାଭଜନୀୟ ରହିବେ ଏବଂ ଅନ୍ୟମାନେ ବି ଲାଭଜନକ ରହିବେ। ତେଣୁ କରିକି ମୁଁ ଏ ଫାର୍ମରେ 8-10 ବର୍ଷ ହେଲା କାମ କଲିଣି। ମୋ ପରିବାର ବି ଫାର୍ମର ମୁଁ ବି ପୋଷୁଛି।
କେବଳ ପାମୋଲିନ୍ ଚାଷ ନୁହେଁ, ବିଭିନ୍ନ ପ୍ରକାରର ଫଳ ଚାଷ ମଧ୍ୟ କରିଛନ୍ତି ଏହି ଅବସରପ୍ରାପ୍ତ ଚାକିରିଆ। ଅବସର ପରେ ନିଜ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କ ପାଇଁ ରୋଜଗାର ମଧ୍ୟ ଯୋଗାଇଛନ୍ତି। ଅପରପକ୍ଷେ ପାମୋଲିନ୍ ଚାଷ ଏକ ଲାଭଦାୟକ ଚାଷ ବୋଲି କହିଛନ୍ତି ସୋୟା ରୁଚି କମ୍ପାନୀ କର୍ମଚାରୀ। ଏହି ଗଛର ସଠିକ୍ ଯତ୍ନ ନେଲେ 30 ବର୍ଷ ପର୍ଯ୍ୟନ୍ତ ଏହା ଲାଭ ଦେଇପାରିବ ଏବଂ ଆଗାମୀ ଦିନରେ ଏହା ଯୁବକଙ୍କ ପାଇଁ ପ୍ରେରଣା ଯୋଗାଇବ।
ଏଠି ପ୍ରାୟ ଗୋଟେ ହେକ୍ଟରରେ ଗୋଟେ 143 ପାଖାପାଖି ଗଛ ଲାଗେ। ଚତୁର୍ଥ ଲଗାଇବାର ଚତୁର୍ଥ ବର୍ଷରୁ ଅମଳ ଆରମ୍ଭ ହୁଏ। ନେଇକି 30 ବର୍ଷ ପର୍ଯ୍ୟନ୍ତ ଗୋଟେ ଲଙ୍ଗ୍ ଟର୍ମ ଅମଳ ହୁଏ। ବର୍ଷ ସାରା ଏହାର ଅମଳ ହୁଏ। 143 ଗଛରୁ ପାଖାପାଖି ଆମେ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ପାଖାପାଖି ଅମଳ ଆୟ କରିଥାଉ। ସେଥିରୁ 70 60ରୁ 70 ହଜାର ଟଙ୍କା ପାଖାପାଖି ଏଥିରେ ଖର୍ଚ୍ଚ ହୋଇଥାଏ।
ଯେ ଆଜିର ଯୁବ ସମାଜ ପାଇଁ ସେ ଏକ ପ୍ରେରଣାର ଉତ୍ସ। ସମାଜକୁ ଗୋଟେ ପଥ ଦର୍ଶାଇବା ପାଇଁ ସେ ପାମୋଲିନ୍ ତେଲକୁ ବାଛି ନେଇଛନ୍ତି। ପାମୋଲିନ୍ ତେଲ ସେ ତାଙ୍କ ନିଜ ପାଇଁ କରୁନାହାନ୍ତି, ସମାଜର ମଙ୍ଗଳ ପାଇଁ କରୁଛନ୍ତି। ଆଜିର ଯେତେ ସମାଜରେ ଯେଭଳି ଖାଦ୍ୟ ଶସ୍ୟର ଉତ୍ପାଦନ ହାର କମିଛି, ତାକୁ ସେ ସମାଜକୁ ଗୋଟେ ଭଲ ବାଟ ଦେଖାଉଛନ୍ତି ଏବଂ ସେଇ ବାଟ ମାଧ୍ୟମରେ ସେ ନିଜେ ବି ତାଙ୍କର ଦେହ ସୁସ୍ଥ ରହୁଛି।
ଆଜିର ଏହି ପରିଣତ ବୟସରେ ନିଜ କଠିନ ପରିଶ୍ରମରେ କରିଥିବା ପାମୋଲିନ୍ ଚାଷ ଆଗାମୀ ଦିନରେ ଯୁବକମାନଙ୍କ ପାଇଁ ପାଲଟିବ ପ୍ରେରଣାର ଉତ୍ସ। ଭଦ୍ରକ ମଙ୍ଗଳପୁର ସୋମରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।